11 ବର୍ଷରେ ପାଦ ଦେଲା ଯୋଡ଼ାମୁଣ୍ଡରୁ ଅଲଗା ଶିଶୁ ଜଗା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଜଗାର ଆଜି ହାପି ବାର୍ଥଡେ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗା ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନରେ କେକ୍ କାଟି ତାର ଜନ୍ମଦିନ ପାଳନ କରାଯାଇଛି। ବାର୍ଥଡେ ସେଲିବ୍ରେସନ ସମୟରେ ଜଗାର ବାପା ମାଙ୍କ ସମେତ ସାନ ଭଉଣୀ ଏବଂ ମେଡିକାଲର କର୍ମଚାରୀମାନେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ଓଟିଭିରେ ଖବର ପ୍ରସାରଣ ପରେ 2017ରେ ଯୋଡ଼ାମୁଣ୍ଡ ଶିଶୁଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ ବଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲେ ବି ତା ମୁଣ୍ଡରେ ଥିବା ହେଲମେଟକୁ ନେଇ ବଢ଼ିଛି ଟେନସନ। ଜଗାକୁ ଏବେ ସେକେଣ୍ଡ ସର୍ଜରୀ ଜରୁରୀ ହୋଇପଡ଼ିଛି। କୃତ୍ରିମ ଖପୁରୀ ଲାଗିଲେ ହିଁ ସବୁଦିନ ପାଇଁ ତା ମୁଣ୍ଡରୁ ହେଲମେଟ ଖୋଲିଯିବ ବୋଲି ଡାକ୍ତର କହିଛନ୍ତି।
ସେପଟେ ସାର୍ ମାନେ ବହୁତ ଖୁସି ଅଛି। ସୁଭଦ୍ରା ସାର୍ ମାନେ, ଦିଦି ମାନେ, ସାର୍ ମାନେ ବହୁତ ଖୁସି।
ଜଗାର ତ ଆଜିକି 11 ବର୍ଷ ପୁରିଗଲା। ଆଉ ଜଗା କେମିତି ପାଠ ପଢ଼ିବ, ଆଉ ଜଗାର ଆଉ ଗୋଟେ କାମ ଅଛି ସର୍ଜରୀ, ସେଟା କେମିତି ହବ ଆମେ କିଛି ଜାଣିପାରୁନୁ। ସାର୍ ମାନେ ସେପଟେ ପୁରୁଣା ମେଡିକାଲ ପଟେ ସାର୍ ମାନେ ସବୁ ମିଶିକି କେକ୍ କାଟା ହେଲା ଜଗାର। ହଁ, ସମସ୍ତେ ମିଶିକି କେକ୍ କାଟିଲୁ, ଖୁସି ଅଛୁ। ଆଉ